ENT Padmini care ଆପଣଙ୍କୁ MD ନ୍ୟୁଜ୍କୁ ସ୍ୱାଗତ କରୁଛୁ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ ଭାବରେ ଆମେ ପାଳନ କରୁଛୁ। ତମାଖୁକୁ ଧରିଲେ ଏହା ପାନ, ଗୁଟକା, ସିଗାରେଟ୍, ବିଡ଼ି, ଗୁଡ଼ାଖୁଠୁ ନେଇ ଯେକୌଣସି ଦ୍ରବ୍ୟ ଯେଉଁଥିରେ ନିକୋଟିନ୍ର ପରିମାଣ ରହିଛି, ତାକୁ ଗଣାଯାଏ। ଏ ତମାଖୁ ଖାଇଲେ ଏହା ନିଜ ଶରୀର ଉପରେ ବହୁ କ୍ଷତି କରିଥାଏ, ଯାହା ନିଜର ଫିଜିଓଲୋଜିକାଲ ଲସ୍ ସହିତ ଲୋକର ସାଇକୋଲୋଜିକାଲ ଲସ୍ ବି କରିବ। ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ଭଳିଆ କାମ କରେ। ଆମର ବନ୍ଧୁବାନ୍ଧବ, ନିଜର ପ୍ରିୟଜନମାନେ ସେ ଲୋକକୁ କ୍ରମେ ଘୃଣା ବି କରନ୍ତି, ତାକୁ ଆଦର କରନ୍ତି ନାହିଁ, କାରଣ ସେଥିରୁ ପାଟିରୁ ବିଭିନ୍ନ ପ୍ରକାର ଦୁର୍ଗନ୍ଧ ବାହାରିଥାଏ। ତେଣୁ ତମାଖୁର ଶରୀର ଉପରେ କ୍ଷତି ସହିତ ଆମର ସୋସିଆଲ ଲାଇଫରେ ମଧ୍ୟ ତା'ର କ୍ଷତି ରହିଛି। ତେଣୁ ତମାଖୁ ଆମେ ଛାଡ଼ିବା ଉଚିତ। ବର୍ତ୍ତମାନ ସମୟରେ ୱାର୍ଲଡ଼ରେ ଯେତେ କ୍ୟାନ୍ସର ହେଉଛି, ତା ଦେହରୁ 27% କ୍ୟାନ୍ସର ହେଉଛି ଓରାଲ୍ କ୍ୟାନ୍ସର, ଆଉ ଯାହାର ପ୍ରମୁଖ କାରଣ ହେଉଛି ତମାଖୁ। ତେଣୁ ଏଇ ତମାଖୁକୁ ଆମେ ନିହାତି ବର୍ଜନ କରିବା ଉଚିତ। ସେଥିରୁ ତେଣୁ ମୁଁ ଅନୁରୋଧ କରୁଛି, ଏ ବିଶ୍ୱ ତମାଖୁ ବର୍ଜନ ଦିବସରେ ସମଗ୍ର ବିଶ୍ୱକୁ ଏବଂ ଆମର ପ୍ରିୟ ଦର୍ଶକମାନଙ୍କୁ ଯେ ସେମାନେ ତମାଖୁକୁ ବର୍ଜନ କରନ୍ତୁ। ବର୍ତ୍ତମାନ ଭାରତ ଏକ ଯୁବ ରାଷ୍ଟ୍ର ବୋଲି କୁହାଯାଉଛି, କାରଣ ଭାରତର ମ୍ୟାକ୍ସିମମ୍ ପପୁଲେସନ୍ ବର୍ତ୍ତମାନ ଯୁବ ପପୁଲେସନ୍। ତେଣୁ ସେମାନେ ଆମର ଭବିଷ୍ୟତ, ସେମାନେ ଆମ ଭାରତକୁ ଆଗକୁ ନେବେ। ତେଣୁ ସେମାନେ ଏଇ ଗୁଟକାରୁ, ତମାଖୁରୁ, ସିଗାରେଟରୁ, ବିଡ଼ିରୁ ଦୂରେଇ ରୁହନ୍ତୁ ଏବଂ ଆଗକୁ ତାଙ୍କ ଭବିଷ୍ୟତ ଏକ ସୁସ୍ଥ ନିରାମୟ ଭବିଷ୍ୟତ ଗଠନ କରନ୍ତୁ।
ଏବେ ଆମର ଲୋକମାନେ ସଚେତନ ହେଲେଣି କି ଗୁଟଖା ବର୍ଜନ କରିବା ବା ତମାଖୁ ବର୍ଜନ କରିବା? ଯେହେତୁ ସରକାରୀ ସ୍ତରରେ ଏହାକୁ ବହୁତ ବିଜ୍ଞାପନ ଦିଆଯାଉଛି, କେତେ ସଚେତନ ହେଇଛନ୍ତି ଆପଣ ଅନୁଭବ କରୁଛନ୍ତି?
ମୋ ଅନୁଭୂତି ଯାହା, ସରକାରୀ ବିଜ୍ଞାପନରୁ କିଛି ଲୋକ ସଚେତନ ହେଇଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଆମର ସଚେତନ ଡେଭଲପ୍ କରିବା ପାଇଁ ଆହୁରି ବହୁ ପଦକ୍ଷେପ ନେବାକୁ ପଡ଼ିବ। ଆମକୁ ତାକୁ ସୁହାଉଥିବା ଭଳିଆ ବିଜ୍ଞାପନ ବନ୍ଦ କରିବାକୁ ପଡ଼ିବ। ଆମକୁ ଡୋର୍ ଟୁ ଡୋର୍ ଆପ୍ରୋଚ୍ରେ, ଆମକୁ college to college, school to school ଆପ୍ରୋଚ୍ରେ ଆମେ ସେଇ ବିଜ୍ଞାପନକୁ ଆଉ ତାର ଖରାପର, ତମାଖୁ ସେବନ କରିବାର ଖରାପର ଯେଉଁ ଯେଉଁ ଅଛି ତାର କାରଣ ଆଉ ଯାହା ସେ କରିପାରେ ଦେହ ପ୍ରତି କ୍ଷତି, ସେସବୁ ଜିନିଷକୁ ବୁଝେଇବାକୁ ପଡ଼ିବ। ପିଲାଟି ସ୍କୁଲ ବୟସରୁ ଯେତେବେଳେ କଲେଜ ଯାଇନି, ସେବେଠୁ ତାକୁ ଆମେ ବୁଝେଇ ଦେବାକୁ ପଡ଼ିବ ତାକୁ ଖାଇଲେ ତା ଭବିଷ୍ୟତରେ କ'ଣ ହେବ, ଯାହାଦ୍ୱାରା କି ସେଇ ଜିନିଷକୁ ଆଉ ଭବିଷ୍ୟତରେ ସେବନ କରିବ ନାହିଁ।